ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ସାରା ଦେଶରେ ଛାତ୍ର ପ୍ରତିବାଦ କରୁଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଧାବୀ ନିଟ୍ ପରୀକ୍ଷାର୍ଥୀମାନଙ୍କର ସ୍ୱାର୍ଥକୁ ଆଞ୍ଚ ଆଣିବାକୁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାରେ କିଛି କେନ୍ଦ୍ରରୁ ଅନିୟମିତତାର ଅଭିଯୋଗ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 6ଟି କେନ୍ଦ୍ରର 1563 ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ଦେବେ। ତାଛଡ଼ା ଆହୁରି 2ଟି କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ଆସିଛି, ଯାହାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେଉଁମାନଙ୍କର ଭୂମିକା ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏନ୍ଟିଏର ଅଧିକାରୀ ସାମିଲ ଥିଲେ ସେମାନଙ୍କୁ ବି ଛଡ଼ାଯିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
ନିଟ୍ ସମ୍ପର୍କରେ କିଛି ଜାଗାରେ ଗଡ଼ବଡ଼ ହେବାର ସୂଚନା ଏ ଭିତରେ ମିଳିଛି। କିଛି ଜାଗାର ବୈକଳ୍ପିକ ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହୋଇଯାଇଛି। ତା ଛାଡ଼ିକି ଆଉ 2ଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି। ମୁଁ ବିଦ୍ୟାର୍ଥୀମାନଙ୍କୁ, ଦେଶ ତମାମ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଆଶ୍ୱସ୍ତ କରୁଛି ଯେ ମେଧାବୀ ଛାତ୍ରମାନଙ୍କର କୌଣସି ସ୍ୱାର୍ଥକୁ ଆଞ୍ଚ ଆଣିବା ପାଇଁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେତେ ବି ଶକ୍ତିଶାଳୀ ଲୋକ କେହି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ଯଦି ଏନ୍ଟିଏର ଅଧିକାରୀମାନେ ବି ସେଥିରେ ସାମିଲ ଥିବେ, ତାଙ୍କୁ ବି ଏଥିରେ ଛଡ଼ାଯିବ ନାହିଁ। ସରକାର ଏ ପାଇଁ ପ୍ରତିବଦ୍ଧ ଅଛି, ସରକାର ଏ ପାଇଁ ସ୍ପଷ୍ଟ ଅଛି। ସରକାର ୟାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବ। ସରକାର ଛାତ୍ରମାନଙ୍କର ସମ୍ବେଦନଶୀଳତା, ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ ପୁରା କଟିବଦ୍ଧ ଅଛି।